ଆଜି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ସକାଳ 6ରୁ ଦିନ 2ଟା ଯାଏଁ 8 ଘଣ୍ଟିଆ ବନ୍ଦ ପାଳନ। ମଣ୍ଡି, ପିୟୁସିସି ଓ ଟାଟା ପାୱାର ବିରୋଧରେ ରାସ୍ତାକୁ ଓହ୍ଲାଇଛି ସଂଘ। ବନ୍ଦକୁ କଂଗ୍ରେସ ଓ ବିଜେଡିର ସମର୍ଥନ। ଆଜିଠୁ ଆରମ୍ଭ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ଯୋଜନା। କାଉଣ୍ଟର ପାଇଁ ଶାସକ ଦଳର ପ୍ରସ୍ତୁତି। ଫେବୃଆରୀ 1ରେ ଆଗତ ହେବ ବଜେଟ୍। ଅଜଣା ଥାର୍ ଧକ୍କାରେ ସ୍ତ୍ରୀ ଆଗରେ ଚାଲିଗଲେ ସ୍ୱାମୀ। ମୟୂରଭଞ୍ଜ ବେତନଟୀ ଅଞ୍ଚଳର ଘଟଣା। ବାଇକ୍ରେ ଯାଉଥିବା ବେଳେ ଉଭୟଙ୍କୁ ଧକ୍କା ଦେଇଥିଲା ଥାର୍। ସ୍ତ୍ରୀ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା। ଆଜି ମାଘ ଶୁକ୍ଳ ଦଶମୀ ତିଥିରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ବନ୍ଦ ରହିବ ଦର୍ଶନ। ଏନେଇ ପ୍ରଶାସନ ପକ୍ଷରୁ ବିଧି ବ୍ୟବସ୍ଥା ଗ୍ରହଣ। ଅନିଶ୍ଚିତତା ଭିତରେ ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟର। 4 ବର୍ଷ ପରେ ବି ଓପିଡିରେ ସୀମିତ ରୋଗୀ ସେବା। ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ନାହିଁ ସୁବିଧା। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆସୁନାହାନ୍ତି ଡାକ୍ତର। ପ୍ରତିଦିନ ରୋଗୀ ହଇରାଣ। ଗୀତ ଗାଇବେନି ୟୁଥ୍ ସେନ୍ସେସନ ଅରିଜିତ ସିଂ। ସୋସିଆଲ ମିଡିଆରେ ଫ୍ୟାନ୍କୁ ଆଶ୍ଚର୍ଯ୍ୟଜନକ ଭାବେ ଦେଲେ ସୂଚନା। ଏତେ ବଡ଼ ନିଷ୍ପତ୍ତି ପଛର କାରଣକୁ ନେଇ ଏବେ ବି ସସ୍ପେନ୍ସ। ଷ୍ଟେଜ୍ ଶୋ କରିବେ ନା ନାହିଁ, ବଢ଼ିଲା ଚର୍ଚ୍ଚା। ଏବଂ ଲଣ୍ଡନ ଗଲା ଢେଙ୍କାନାଳ ଷ୍ଟ୍ରବେରୀ। ରାଜ୍ୟରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲାରୁ ଲଣ୍ଡନକୁ ରପ୍ତାନୀ ହେଲା ଷ୍ଟ୍ରବେରୀ। ବୁନ୍ଦା ଜଳସେଚନ ପ୍ରକ୍ରିୟାରେ ହୋଇଛି ଚାଷ। ଜିଲ୍ଲା ପ୍ରଶାସନର ରହିଛି ସହାୟତା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।